ବାଲିଅନ୍ତା ପରେ ସାମ୍ନାକୁ ଆସିଲା ଆଉ ଏକ ବର୍ବରତାର କାହାଣୀ। ଓଡ଼ଗାଁରେ ମାଫିଆଙ୍କୁ ଚାନ୍ଦା ମାଗିବା ହେଲା କାଳ। ବାଧା ଦେଲେ ଯୁବକ, ହାତ ଗୋଡ଼ କାଟି ନେଇଗଲେ ଜୀବନ। ମୋଦିଙ୍କ ଆହ୍ୱାନର ସାଇଡ୍ ଇଫେକ୍ଟ କମ୍ ବ୍ୟବହାର ପାଇଁ ଆହ୍ୱାନ ପରେ ବଢ଼ିଲା ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର ଚର୍ଚ୍ଚା। ସେୟାର ମାର୍କେଟ କ୍ରାସ୍, ହଜାର ହଜାର କୋଟି ହରାଇଲେ ନିବେଶକ। ବାଲିଅନ୍ତା ଘଟଣାରେ ଏବେ ବି କ୍ରାଇମବ୍ରାଞ୍ଚର ହାତ ଖାଲି। ଡାକ୍ତରଖାନାରେ ତଦନ୍ତକାରୀ ଦଳର ତନାଘନା। ସାମ୍ନାକୁ ଆସିଲା ପୋଲିସର କୋହଳ ନୀତି। ଭିଡ଼ ହିଂସାର ଦଫା ଲଗାଇବା ବଦଳରେ ଲାଗିଲା ସାଧାରଣ ହତ୍ୟା ମାମଲା। ଭକ୍ତଙ୍କ ଗଡ଼ରେ ମୋକିମଙ୍କ ଶକ୍ତି ପ୍ରଦର୍ଶନ। ଭବାନୀପାଟଣାରେ ସମାବେଶ କରି ଦମ ଦେଖାଇଲେ ଓଡ଼ିଶା ଜନତା କଂଗ୍ରେସର ସଭାପତି। ବନ୍ଦ ପାଳନ କରି ସଭା ଭଣ୍ଡୁର ପାଇଁ ପିସିସି ସଭାପତିଙ୍କ ଉଦ୍ୟମ ଭଣ୍ଡୁର। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ବଢ଼ିଲା ବାତ୍ୟା ଆଶଙ୍କା। ଉପକୂଳ ଓ ଦକ୍ଷିଣରେ ବର୍ଷା ଭୟ। କିଛି ସ୍ଥାନରେ କାଳବୈଶାଖୀ ଯୋଗୁଁ ତାପମାତ୍ରା ଖସିଲା।